ପତ୍ରକାର ମାନେ ଗ୍ରାଉଣ୍ଡ ଜିରୋରେ ବୁଲୁଥିଲେ, ଏବେ ମନ୍ତ୍ରୀମାନେ ବି ଆମେ ଗ୍ରାଉଣ୍ଡ ଜିରୋରେ ବୁଲିକରି ଆପଣଙ୍କର ସାଙ୍ଗରେ ଦେଖୁଛୁ ଆଉ ଲୋକଙ୍କୁ ବ୍ୟବସ୍ଥିତ କରିବା ପାଇଁ କାର୍ଯ୍ୟ କରୁଛୁ।
ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଚିତ୍ର, ନିଜେ ଉପମୁଖ୍ୟମନ୍ତ୍ରୀ ସମୁଦ୍ର ବେଳାଭୂମିକୁ ମଧ୍ୟ ଆସିଛନ୍ତି, ଯେଉଁ ପେଣ୍ଠକଟା ବେଳାଭୂମି କୁହାଯାଏ ସେଇଠିକି ଆସିଛନ୍ତି ଆଉ ସେଠି ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯେଉଁଭଳିଆ ସମୁଦ୍ରର ଜୁଆର ଯେଉଁ ବଢ଼ିଛି ତାକୁ ନେଇକି ଯେଉଁଭଳି ଭାବରେ ବର୍ତ୍ତମାନ ଲୋକମାନଙ୍କୁ କେମିତି ଭୁଲ ବାର୍ତ୍ତା ନଯାଉ ତାକୁ ନେଇକି ମଧ୍ୟ ସେ ରଖୁଥିଲେ। ସେ ସ୍ଥିତି କ'ଣ, ପ୍ରକୃତ ସ୍ଥିତି କ'ଣ, ପ୍ରକୃତରେ ଜୁଆର କେତେ ଫୁଟ ଉପରୁ ଉଚ୍ଚତା ବୃଦ୍ଧି ପାଉଛି ଆଉ ନା ନାହିଁ, ସେ ସୀମା ଲଙ୍ଘିବ କି ନାହିଁ, ସେ ସବୁର ମଧ୍ୟ ନିଜେ ଉପମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିକି ସ୍ଥିତିକୁ ଯାଞ୍ଚ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ଦେଖିବେ, ଏଇ ଯେଉଁ ବାତ୍ୟା, ଏ ବାତ୍ୟାର ଏଇ ଯେଉଁ ବର୍ଷା ପବନରେ ମଧ୍ୟ କାହାକୁ ଖାତିର ନ କରିକି ସିଏ ନିଜେ ପ୍ରତିଟି ସ୍ଥାନକୁ ପହଞ୍ଚୁଛନ୍ତି ଆଉ ମାନେ ବର୍ଷାରେ ଓଦା ହେଇ ମଧ୍ୟ ନିଜେ ଉପମୁଖ୍ୟମନ୍ତ୍ରୀ ସ୍ଥିତିକୁ ଦେଖୁଛନ୍ତି ଆଉ ପୁରା ସମୁଦ୍ର ଯେଉଁ ପେଣ୍ଠକଟା ବେଳାଭୂମିକୁ ତାକୁ ମଧ୍ୟ ସେ ସ୍ଥିତି ସମୀକ୍ଷା କରୁଛନ୍ତି। ତେଣୁ ଟିକିଏ କଥା ହେବା, ପଚାରିବା, ସାର୍ କେମିତି ଦେଖୁଛନ୍ତି ଏଠିକି?
ଯେଉଁ ପ୍ରକାର ଆଶଙ୍କା କରାଯାଉଥିଲା ତାଠୁ କମ୍ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ।
ଭାଇ ଟିକେ ଟିକେ ଛାଡ଼ି। ହଁ
ରାତିରେ ଲ୍ୟାଣ୍ଡଫଲ୍ କରିଲେ କିଛି ବଢ଼ିପାରେ ଜୁଆରଟା। ବାକି ଲୋକ ସତର୍କ ହେଇ ରହିବା ଦରକାର। ଯାହା ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ଅନୁଯାୟୀ ଅଧିକାଂଶ ଜାଗାରେ ବ୍ୟବସ୍ଥା ଠିକ୍ ହିସାବରେ ଚାଲିଛି। ଗୋଟିଏ ଜାଗାରେ ଟିକେ ସମସ୍ୟା ଦେଖାଯିବ, ସେଇଟାକୁ ଠିକ୍ କରିବା ପାଇଁ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଉଛି।
ନାଇଁ ଭାଇ, ଇଂଲିଶ।
ମୁଁ ତ ଭାବୁଛି ଏଥିରେ ଦାୟିତ୍ୱ ସମସ୍ତଙ୍କର ରହୁଛି, ଖାଲି ଆମର ନାହିଁ। ଏଇଟା ପ୍ରଥମ ଥର ଏଇ ଗୋଟେ ସରକାର, ଯେଉଁ ସରକାରରେ ମନ୍ତ୍ରୀମାନଙ୍କୁ ବି ଦାୟିତ୍ୱ ଦିଆଯାଇଛି ଆଉ ଆମେମାନେ ଗ୍ରାଉଣ୍ଡ ଜିରୋରେ ଆସିକରି, ଖାଲି ପତ୍ରକାର ମାନେ ଗ୍ରାଉଣ୍ଡ ଜିରୋରେ ବୁଲୁଥିଲେ, ଏବେ ମନ୍ତ୍ରୀମାନେ ବି ଆମେ ଗ୍ରାଉଣ୍ଡ ଜିରୋରେ ବୁଲିକରି ଆପଣଙ୍କର ସାଙ୍ଗରେ ଦେଖୁଛୁ ଆଉ ଲୋକଙ୍କୁ ବ୍ୟବସ୍ଥିତ କରିବା ପାଇଁ କାର୍ଯ୍ୟ କରୁଛୁ। ଦେଖନ୍ତୁ, ଅପଡେଟ୍ ଆମେ ଯାହା ନେଇଛୁ ସେ ଅପଡେଟ୍ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଜଣକୁ ଆମେ ପଚାରିଛୁ, ଖାଲି ଗୋଟେ ଆଶ୍ରୟସ୍ଥଳୀକୁ ଛାଡ଼ିକରି ବାକି ସବୁ ଜାଗାରେ ସମସ୍ତେ ସନ୍ତୁଷ୍ଟି ତାଙ୍କର ପ୍ରକଟ କରିଛନ୍ତି। ଗୋଟେ RI ବାବଦରେ ଗୋଟେ କମ୍ପ୍ଲେଣ୍ଟ ଆମେ ପାଇଛୁ, ଯେଉଁ RI କହୁଛି କି ସରକାର ବଦନାମ ହେଲେ ମୋର କ'ଣ, ତା ବିରୋଧରେ ସରକାର ପଦକ୍ଷେପ ସୁନିଶ୍ଚିତ ଆକାରରେ ନେବ।
ଡେପୁଟି ସିଏମ୍ଙ୍କର ଯେଉଁ ବାର୍ତ୍ତା ରହିଛି କି ଖାଲି ସାମ୍ବାଦିକ ନୁହଁ କି ଅଧିକାରୀମାନେ ନୁହଁ, ବରଂ ନିଜେ ନେତା ମଧ୍ୟ ଉପସ୍ଥିତ ରହୁଛନ୍ତି, ସ୍ଥିତି ସମୀକ୍ଷା କରୁଛନ୍ତି ଆଉ କେଉଁ ପରିସ୍ଥିତିରେ କ'ଣ ରହିଛି ସେ ସବୁର ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି। ଇଏ ହେଉଛି ମୋହନ ମାଝୀଙ୍କ ସରକାର, କଥା କୁହାର ନୁହଁ, କାମରେ ବିଶ୍ୱାସ କରେ। ଆଉ ସେ କାମକୁ ଆମେ ସିଧାସଳଖ ଗ୍ରାଉଣ୍ଡ ଜିରୋକୁ ମଧ୍ୟ ମନ୍ତ୍ରୀ ଯାଉଛନ୍ତି ଆଉ ତାର ରିପୋର୍ଟ ଦେଉଛନ୍ତି, ତାର ପ୍ରମାଣ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେ ବି ସିଂହଦେଓ। ରାଜନଗରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।